ନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ସେ ଜଣେ ପ୍ରତିଭାଶାଳୀ କଣ୍ଠଶିଳ୍ପୀ। ଜଗନ୍ନାଥଙ୍କର ଜଣାଣ ଗାଇ, ଜଗନ୍ନାଥଙ୍କର ଭଜନ ଗାଇ ସେ ଘରେ ଘରେ ପରିଚୟ ଲାଭ କରିଛନ୍ତି। ଶ୍ରୋତା ତାଙ୍କର କଣ୍ଠର ଯାଦୁରେ ମତୁଆଲା ହୋଇଛନ୍ତି। ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ। ସୌରଭ, ଆପଣଙ୍କୁ ସ୍ୱାଗତ। ସୌରଭ, ପ୍ରଥମେ କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି ଆଜ୍ଞା।
ଓକେ ସୌରଭ, ଆପଣଙ୍କର ଲାଇଫ ସଙ୍ଗୀତ କ୍ଷେତ୍ରରେ ଜର୍ଣ୍ଣି ଅନେକ ଅପ୍ସ ଆଣ୍ଡ ଡାଉନ୍ ଦେଇ ଗତି କରିଛି, କିନ୍ତୁ ହେ ଜଗାରେ ଆଲବମ୍ ଆପଣଙ୍କ ଲାଇଫରେ ଗୋଟେ ୟୁଟର୍ନ ଆଣିଦେଇଛି। କେମିତି ଥିଲା ସେ ଅଫରଟି ଏବଂ କେଉଁଭଳି ଭାବରେ ଆପଣଙ୍କ ଜୀବନ ମୋଡ଼ ବଦଳିଗଲା?
ସେମିତି ମାନେ ନର୍ମାଲି ଯେମିତି ମୁଁ ସେତେବେଳେ ଏମିତି ରେକର୍ଡ଼ିଂ ପାଇଁ ଆସୁଥିଲି କଟକ, ଭୁବନେଶ୍ୱର, ତ ନର୍ମାଲି ଏମିତି ହିଁ ଥରେ ମାନେ ଗୀତର ଯେ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଭାଇ ମୋତେ କଲ୍ କରିଥିଲେ ଯେ ସୌରଭ, ଗୋଟେ ଭଜନ ଅଛି ଆଉ ଏ ଭିତରେ ଗୋଟେ କେବେ କରିବା, ଆଉ ଆମର ସୌଭାଗ୍ୟ ଗୋଟେ ମହାପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ସୁଯୋଗଟେ ପାଇଛୁ, ଆଉ ତାକୁ ଟିକେ ଆମେ ଟ୍ରାଏ କରୁଛୁ ଏକ୍ସପେରିମେଣ୍ଟାଲ କରିବା ପାଇଁ, ଟିକେ ନୂଆ ଧରଣର, ବର୍ତ୍ତମାନ ସମୟରେ ଯୁବପିଢ଼ିମାନଙ୍କ ପାଖରେ ଯେମିତି ଆଦୃତ ହେବ ସେଇ ହିସାବରେ ଆମେ ଚେଷ୍ଟା କରୁଛୁ ଗୋଟେ ଏକ୍ସପେରିମେଣ୍ଟାଲ ମ୍ୟୁଜିକାଲି ତାକୁ ଆମେ ଟିକେ ଚେଞ୍ଜ କରିକି ନୂଆ ଯୁଗର ପିଲାମାନଙ୍କୁ ଯେମିତି ପସନ୍ଦ ଆସିବ। ତ ଦେଖାଯାଉ, ଯଦି ମହାପ୍ରଭୁଙ୍କ ଇଚ୍ଛା ଥିବ ତାହେଲେ ମହାପ୍ରଭୁ ସେଟା ଲୋକମାନଙ୍କ ପାଖରେ ଗ୍ରହଣୀୟ ହେବ, ନହେଲେ ନାହିଁ। ଆଉ ତ ଏଇଭଳିଆ ହିଁ ଜିନିଷଟା ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି।
ଓକେ, ମୋ ଅନିଦ୍ରା ଆଖି ତୋ ଫୁଲ ବିଛଣା, ଏ ଗୀତଟି ଗାଇ ଆପଣ ଲୋକଙ୍କର ହୃଦୟରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ବନାଇଛନ୍ତି। କିନ୍ତୁ ଯେତେବେଳେ ଏ ଗୀତଟି ଆପଣ ରେକର୍ଡ କରିଥିଲେ, ବର୍ଷେ ପର୍ଯ୍ୟନ୍ତ ରିଲିଜ୍ ହୋଇନଥିଲା। ଭାବିଥିଲେ ଗୀତଟି ରିଲିଜ୍ ହବ ନା ଭାବିଥିଲେ ନା ଏ ଗୀତଟା ଆଉ ରିଲିଜ୍ ହବନି?
ସତ କହିବା ପାଇଁ ଗଲେ ଆମେ ଭାବିଥିଲୁ ବୋଧେ ଆଉ ଗୀତଟା ରିଲିଜ୍ ହେବନି। ବହୁତ ମାନେ ଲମ୍ବା ଗ୍ୟାପ୍ ଗୋଟେ ହେଇଯାଇଥିଲା। ତାପରେ ମହାପ୍ରଭୁଙ୍କ ଇଚ୍ଛା, ସେଟା ରିଲିଜ୍ ହେଲା, ପୁଣି ଲୋକମାନଙ୍କ ପାଖରେ ପହଞ୍ଚିଲା, ଏତେ ଲୋକପ୍ରିୟତା ପାଇଲା ମହାପ୍ରଭୁଙ୍କ ଇଚ୍ଛାରେ ସବୁ।
ତ ଯେତେବେଳେ ରିଲିଜ୍ ହେଲା, ଆପଣ ପ୍ରଥମେ କେମିତି ଜାଣିଲେ ଗୀତଟି ରିଲିଜ୍ ହେଲା? କାରଣ ବର୍ଷେ ପର୍ଯ୍ୟନ୍ତ ଗୀତଟି ରିଲିଜ୍ ହେଇନଥିଲା, ଆପଣ ରେକର୍ଡ କିନ୍ତୁ କରିଥିଲେ।
ହଁ, ମୁଁ ଜାଣିନଥିଲି ଆକ୍ଚୁଆଲି। ମୋତେ ଏମିତି ରାଣ୍ଡମଲି ଜଣେ ଇନଷ୍ଟାଗ୍ରାମରେ କି ଜଣେ ମାନେ ସେ ଗୋଟେ ଛୋଟ ରିଲ୍ସ ଗୋଟେ ପଠେଇଲେ ଯେ ଭାଇ, ଏଇଟା ଆପଣ ଗାଇଛନ୍ତି? କହିଲେ ହଁ, ମୁଁ ଗାଇଛି। ନା, ବଢ଼ିଆ ଗାଇଛନ୍ତି, ଏଇଟା ରିଲିଜ୍ ହେଇଗଲାଣି, ମୁଁ ତ ଜାଣିନଥିଲି। ତାପରେ ମୁଁ ଅଭିଜିତ ଭାଇଙ୍କୁ ବି କଲ୍ କରିଥିଲି, ମୁଁ କହିଲି ଭାଇ, ଗୀତଟା ରିଲିଜ୍ ହେଇଛି ଅଡ଼ିଓ ପ୍ଲାଟଫର୍ମରେ। ଭାଇ ବି ସେମ୍ ଜିନିଷ କହିଲେ, ହେଇଯାଇଛି, ଆଚ୍ଛା, ମୁଁ ତ ଜାଣିନଥିଲି, କେବେ ହେଲା? ତ ଏମିତି ହିଁ ମୁଁ ଜାଣିଲି ଫାର୍ଷ୍ଟ ରିଲିଜ୍ ହେଇଛି ବୋଲି।
କିନ୍ତୁ ଅଡିଓ ପ୍ଲାଟଫର୍ମରେ ଗୀତଟି 2 ମିଲିୟନ ଭ୍ୟୁ ପର୍ଯ୍ୟନ୍ତ ଛୁଇଁ ଯାଇଥିଲା।
ହଁ, ସେଇଟା ଅଡ଼ିଓ ହିଁ ତାର ବହୁତ ମାନେ ପପୁଲାର ହେଇଯାଇଥିଲା, ତାପରେ ଭିଡ଼ିଓ ଆସିଲା।
ଓକେ, ତାହେଲେ ସେ ଗୀତରୁ ଦୁଇ ପଦ।
ମୁଁ ଅନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସୌରଭ, ବହୁତ ସୁନ୍ଦର। ଆପଣ ଯେତେବେଳେ ଗୀତଟି ଗାଇଲେ, ରେକର୍ଡ କଲେ, ସେତେବେଳେ ଆପଣଙ୍କ ଫିଲିଙ୍ଗସ୍ କ'ଣ ଥିଲା? କାରଣ ଏ ଗୀତର ଲିରିକ୍ସ ଆଉ ଆପଣଙ୍କ ସ୍ୱର ଏତେ ଚମତ୍କାର ରହିଛି, କେମିତି ଫିଲିଙ୍ଗସ୍ କ'ଣ ଥିଲା ଏ ଗୀତଟି ଗାଇଲା ସମୟରେ?
ଆକ୍ଚୁଆଲି ମୁଁ ସତ କହିବା ପାଇଁ ଗଲେ ଗୀତର ଲିରିକ୍ସଟା ଏତେ ସୁନ୍ଦର, ଯିଏ ଲେଖିଛନ୍ତି ସିଲୁ ବିଭୁ, ଏତେ ସୁନ୍ଦର ଲେଖିଛନ୍ତି, ମାନେ କେହି ବି ଆପଣ ନର୍ମାଲି ଗୀତଟା ଏମିତି ଗୁଣଗୁଣାନ୍ତୁ ବା ଶୁଣନ୍ତୁ, ଆପଣ ମାନେ ନିଶ୍ଚିତ ଭାବରେ କନେକ୍ଟେଡ୍ ଫିଲ୍ କରିବେ।
ଆଉ ମୁଁ ବି ଯେହେତୁ ମୋର ଜୀବନର ପ୍ରଥମ ମହାପ୍ରଭୁଙ୍କ ପାଇଁ କିଛି ଗୋଟେ କରିବାର ସୌଭାଗ୍ୟ ପାଇଥିଲି, ଆଉ ଗୀତଟି ଗାଇବା ବେଳେ ମଧ୍ୟ ବହୁତ ମାନେ କନେକ୍ଟେଡ଼ ଫିଲ୍ ହେଇଥିଲା। ଆଉ ଆସିବା ଟାଇମ୍ରେ ମୋତେ ଘରୁ ମାମା କହିକି ପଠେଇଥିଲା ଯେ ଭଗବାନଙ୍କ ପାଇଁ କିଛି ପ୍ରଥମ ଥର ପାଇଁ କିଛି କରିବା ପାଇଁ ଗୋଟେ ସୁଯୋଗ ପାଇଛୁ, ଗାଇ ସାରିକି ଟିକେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ତ ସେଇଦିନ ମୁଁ ବି ଆମର ରେକର୍ଡ଼ିଂ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ମୁଁ ଯାଇକି ଦର୍ଶନ କରିକି ମହାପ୍ରଭୁଙ୍କୁ ପୁଣି ରାତିରେ ବାଲେଶ୍ୱର ପୁଣି ବ୍ୟାକ୍ କରିଥିଲି ସେଇଦିନ ରାତିରେ।
ଓକେ, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ଗୀତ ଗାଇବା ପରେ?
ଆଜ୍ଞା।